Back to my channel. ତ କ'ଣ କରୁଛନ୍ତି ସମସ୍ତେ? ହୋପ୍ ସୋ ସମସ୍ତେ ବହୁତ ଭଲ ଥିବେ ଆଉ ହେଲ୍ଦି ଥିବେ। ତ ଜଷ୍ଟ ମୁଁ ଏବେ ଗାଧେଇକି ଆସିଲି, ତ ମୁଣ୍ଡ ଧୋଇ ଦେଇଛି, କାହିଁକି ନା ଏବେ ମାନେ ଡେଲି ବେସିକ୍ରେ ଝାଳ ହେଲେ ବି ମୁଣ୍ଡ ସଫା କରୁନି। ନହେଲେ ମଝିରେ ଥିଲା କି ଡେଲି ବେସିକ୍ରେ, ମାନେ ଅଲ୍ଟରନେଟିଭ୍ ଡେରେ, ଆଜି ମୁଣ୍ଡ ଧୋଇଲେ କାଲି ନାହିଁ। ବଟ୍ ଏବେ ୱିକଲି ୟା 5 ଡେଜ୍ରେ ଥରେ ମୁଣ୍ଡ ଧୋଉଛି। ଆଉ ପ୍ରବଳ ମାନେ ଝାଳ ହେଇଗଲା ବେଳେ ଚୁଟି ପୁରା ସ୍ମେଲ୍ ହେଉଛି। ଆଉ ମୁଣ୍ଡ ଧୋଇ ସାରିଲା ପରେ ପୁରା ଫ୍ରେଶ୍ ଫ୍ରେଶ୍ ଫିଲ୍ ହେଉଛି। ତ ଜଷ୍ଟ ମୁଣ୍ଡ ଧୋଇକି ସକାଳୁ ସକାଳୁ ପୁରା ମୁଣ୍ଡ ଧୋଇକି ଗାଧୋଇ ଦେଇଛି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ଷ୍ଟିଲ୍ ଏବେ ପର୍ଯ୍ୟନ୍ତ ପାଣି ବି ପିଇନି, ମୋ ତଣ୍ଟି ପୁରା ଶୁଖିଗଲା ଭଳିଆ ଲାଗୁଛି। ଆଉ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଗାଧେଇକି ଆସିଲି, ତ ଟିକେ ମାନେ ସିନ୍ଦୁର ଫିନ୍ଦୁର ଲଗାଉଥିଲି, ତ ମୋତେ ଲାଗିଲା ଚାଲନ୍ତୁ ବ୍ଲଗ୍ଟାକୁ ବି ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଫର୍ଷ୍ଟ ଇୟର୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ଯେଉଁଟାକି ବିଲକୁଲ ଫ୍ରି। ଆଉ ଏଣ୍ଡ ତକ୍ ଭିଡ଼ିଓ ନିହାତି ଦେଖିକି ଯିବେ। ତ ଚାଲନ୍ତୁ ଯିବା ଟିକେ ଠାକୁର ଘରକୁ, ମୁଣ୍ଡିଆ ମାରିବା। ପୂଜା ସରିଗଲାଣି। ବିକାଶ ତାଙ୍କର ବ୍ରେକଫାଷ୍ଟ କରୁଛନ୍ତି। ସିଏ ବ୍ରେକଫାଷ୍ଟ କରିଦେଲେଣି, ବଟ୍ ମୁଁ ଆଜି ଷ୍ଟିଲ୍ ପାଣି ବି ପିଇନି, କାହିଁକିନା ଆଜି ସେ ତାଙ୍କର ଛତୁଆ ଚୁଡ଼ା କ'ଣ ସବୁ ଗୋଳେଇକି ଖାଇବା କହିଲେ, ତ ତାଙ୍କ ପାଇଁ ମୋତେ କିଛି ବ୍ରେକଫାଷ୍ଟ ପ୍ରିପାରେସନ୍ କରିବା ପାଇଁ ପଡ଼ିଲାନି। ଆଉ ମୋ ପାଇଁ ବି ସେ ଆଜି ପ୍ରିପାରେସନ୍ କରିଦେଇଛନ୍ତି, ଓଟ୍ସକୁ ଗ୍ରାଇଣ୍ଡ କରିଦେଇଛନ୍ତି, ଓଟ୍ସ ସ୍ମୁଦି ବନେଇ ଦେଇଛନ୍ତି ଆଜି। ତ let's go, ଚାଲନ୍ତୁ ଫଟାଫଟ। ସେ ସିନା ବ୍ରେକଫାଷ୍ଟ କଲେନି, ବଟ୍ ତାଙ୍କର ଯେଉଁ ଟିଫିନ୍ ନେବେ ଲଞ୍ଚ ଆୱାର ପାଇଁ, ତ ସେଇଟା ବି ମୋତେ ପ୍ରିପାରେସନ୍ କରିବାର ଅଛି। ତ ଚାଲନ୍ତୁ ଫଟାଫଟ ପ୍ରିପାରେସନ୍ କରିବା, ଠାକୁର ଘରେ ଟିକେ ମୁଣ୍ଡିଆ ମାରିବା ଆଉ ଆଜିର ଦିନଟିକୁ ହ୍ୟାପି ହ୍ୟାପିରେ ଷ୍ଟାର୍ଟ କରିବା। ତ let's go. Hey guys, ତ ମୁଁ ଜଷ୍ଟ ଏବେ ମୋର ଚା ପିଉଥିଲି। ବିକାଶ ଅଫିସ୍ ପଳେଇଲେ, ଚା ପିଇଲି। ଚା ପିଇ ସାରିଲା ପରେ ମୋ ମାଇଣ୍ଡରେ ଗୋଟେ ଜିନିଷ ଷ୍ଟ୍ରାଇକ୍ କଲା, କିଛି କିଛି ନ୍ୟୁ ଜିନିଷ ଟ୍ରାଏ କରିବା ଦରକାର। ତ ଆଜି ଭାବିଛି ଫୁଲ୍ ଡେ ଓଟ୍ ମିଲ୍ ଖାଇବି, ମାନେ ଓଟ୍ସ ଖାଇବି। ତ ମର୍ଣ୍ଣିଂରେ ଯେମିତିକି ଏଜ୍ ୟୁଜୁଆଲ୍ ମୁଁ ପ୍ରାୟତଃ ଓଟ୍ସର ସ୍ମୁଦି ନହେଲେ ଓଭରନାଇଟ୍ ସୋକ୍ ଓଟ୍ସ କିଛି ବି ଖାଏ। ତ ଆଜି ଓଟ୍ସର ସ୍ମୁଦି ଖାଇଛି, ଦେନ୍ ତାପରେ ଆଉ କିଛି ବି ଖାଇନଥିଲି। ଏବେ ଯେହେତୁ ମୁଣ୍ଡ ଧୋଇଛି, ଟି ପିଇଲି। ତ ତାପରେ ଲଞ୍ଚରେ ଭାବିଛି ଓଟ୍ସର, କାଲି ବି ଖାଇଥିଲି, ବଟ୍ ଫୁଲ୍ ଡେ କାଲି ଓଟ୍ସ ମିଲ୍ ଖାଇନି। ତ କାଲି କ'ଣ ଖାଇଥିଲି ଦିନବେଳେ? ଯେଉଁ ଓଟ୍ସ ଚିଲା, ଯେଉଁଟାକି ବହୁତ ଟେଷ୍ଟି, ବହୁତ ୟମି ଲାଗିଥିଲା। ତ ମୋତେ ଆଜି ପୁଣି ସେଇଟା ଖାଇବା ପାଇଁ ଇଚ୍ଛା ହେଉଥିଲା। ତ ମୁଁ ଭାବିଥିଲି କି ଆଜି ମୋ ପାଇଁ ସେଇଟା ବନେଇବି, ବଟ୍ ତାପରେ ଭାବିଲି why not, ମୁଁ ନାଇଟ୍ରେ ବି ଓଟ୍ସ ଖାଇବି। ତ 3 ଟାଇମ୍ସ ଯେଉଁ ହେଭି ମିଲ୍ ଥାଏ, ମର୍ଣ୍ଣିଂ, ଲଞ୍ଚ ଆଣ୍ଡ ଡିନର୍, ତ ଏଇ ତିନିଟା ସାରା ମିଲ୍ ଆଜି ମୁଁ ଫୁଲ୍ ଡେ ଓଟ୍ ମିଲ୍ ଖାଇବି। Let's C କେମିତି କ'ଣ ଲାଗୁଛି, କେମିତି କ'ଣ ଫିଲ୍ ହେଉଛି, ୱିକ୍ ଲାଗୁଛି କି ଭଲ ଲାଗୁଛି କି କ'ଣ ଲାଗୁଛି। I am super duper excited. ଆଜି ମୋର ଫୁଲ୍ ଡେ ଓଟ୍ ମିଲ୍ ରହିବ। ୟା, ବଟ୍ ଓଟ୍ ମିଲ୍ର ବହୁତ ଜଣ ସ୍ନାକ୍ସରେ ବି ଦେଖାଉଛନ୍ତି, ମାନେ ଇଭିନିଂ ସ୍ନାକ୍ ବି କ'ଣ ସେ କରୁଛନ୍ତି, କ'ଣ ଫ୍ରାଏ କରିକି କ'ଣ କ'ଣ ଦେଉଛନ୍ତି, ବଟ୍ ମୋତେ ସେଇଟା ଟିକେ ଲୁକ୍ ୱାଇଜ୍ ଭଲ ଲାଗିଲାନି। ଆଉ ଯେଉଁଟା ମୋତେ ଲୁକ୍ ୱାଇଜ୍ ଭଲ ଲାଗେନି, ସେଇଟା ମୁଁ ଖାଏନି। ତ let's C ଆଜି କେମିତି କ'ଣ ଦିନଟି ଯାଉଛି, କ'ଣ ହେଉଛି କ'ଣ ନାହିଁ। ଆଉ ଯଦି ଭଲ ଲାଗିଲା ତ ମୁଁ କିଛି ଦିନ କଣ୍ଟିନ୍ୟୁ ବି ମେ ବି କରିପାରେ ୟା ମେ not ବି। ଯଦି ଭଲ ନ ଲାଗିଲା, ଯଦି ଥାଏ ନା କି ସବୁ ଜିନିଷ ବଡ଼ି ଟଲରେଟ୍ କରେନି, ସମସ୍ତଙ୍କ ଦେହରେ ସବୁ ଜିନିଷ ଯାଏନି। ତ ସେ ଟାଇପ୍ର ମୋର ଗୋଟେ ହେବିଟ୍ ଥିଲା ଆଗରେ କି ମୁଁ ଭାତ ଗୋଟେ ଦିନ ନ ଖାଇଲେ ମୁଁ ରହିପାରୁନଥିଲି। ଓ ମାଇ ଗଡ଼୍, ମୋ ଚୁଟି କେମିତି ହେଇଗଲା! ବଟ୍ ଏବେ ଷ୍ଟିଲ୍ ଧୀରେ ଧୀରେ ଭାତ ନ ଖାଇକି ବି ରହିଯାଉଛି, ଓନ୍ଲି ରୁଟି ଖାଇକି ବି। Let's C ଆଜି କେମିତି କ'ଣ ଲାଗୁଛି, ତ ଦେଖିବା। ତ ଚାଲନ୍ତୁ ଏବେ ବନେଇବା ଓଟ୍ସ ଚିଲା। ୟା, କାଲି ତ ରେସିପି ମୁଁ ଆପଣମାନଙ୍କୁ ଦେଇ ଦେଇଥିଲି, ଆଜି ଆଉ ରେସିପି ଦେବାର ନାହିଁ, ବଟ୍ ମୁଁ ପ୍ରିପାରେସନ୍ କରିବି। Let's see. Yeah, now I prepared my oats chilla, yummy oats chilla. I love it seriously. ପୁରା ଆଗରେ ମାନେ ମୋତେ ଚିଲା ଭଲ ଲାଗୁଥିଲା, ମାନେ ବେସନର ଚିଲା, I love it, but ବେସନ ଚିଲା ଅପେକ୍ଷା ମୋତେ ଓଟ୍ସର ଚିଲା ଏତେ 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 ୟମି ଲାଗୁଛି କହିବାର ନାହିଁ, ବହୁତ ୟମି ଲାଗୁଛି। ତ ଚାଲନ୍ତୁ ଫଟାଫଟ ୟାକୁ ପ୍ରିପେୟାର କରିନି। ଗୋଟେ ପ୍ରିପେୟାର କରିନେଲିଣି, ଆଉ ଗୋଟେ ପ୍ରିପେୟାର କରିଦେଲେ ready my lunch. Yeah, my lunch is ready. ମୋର ଲଞ୍ଚ ଆସିଗଲା। ତ ଚାଲନ୍ତୁ ଏବେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। କାଲି ତ ବହୁତ ୟମି ଲାଗିଥିଲା। ଦହି ସହିତ ଖାଇବା, ଦହିରେ କଞ୍ଚା ଲଙ୍କା ଆଉ ବ୍ଲାକ୍ ସଲ୍ଟ ପକେଇଛି। ସିରିୟସଲି ୟାର, କାଲି ଯେଉଁ ରେସିପି ଦେଇଛି, କାଲିର ଯଦି ଭିଡ଼ିଓ ଦେଖିନାହାନ୍ତି, ଫର୍ ସିଓର ଦେଖିବେ। ସେଇ ରେସିପିରେ ବନେଇବେ, ବହୁତ ଟେଷ୍ଟ ଲାଗିବ, yummy. Good evening and I'm so sorry. କ'ଣ କହୁଥିଲି କି ଲଞ୍ଚ ଆୱାର ପରେ ମୁଁ ଟୋଟାଲି ଆପଣମାନଙ୍କ ସହିତ କଥା ହେଇନି, because ଟିକେ ବିଜି ଥିଲି ସେଥିପାଇଁ। ତ ନା ଦ ଡିନର୍ ଟାଇମ୍। ତ ଡିନର୍ରେ ମୋର ଓଟ୍ ମିଲ୍କ କ୍ଷୀରି, ଯେଉଁଟା ଓଟ୍ ମିଲ୍କ କହୁଛନ୍ତି, it's ready, ୟା। ତ ଅଳ୍ପ ଟିକେ କ୍ଷୀର ନେଲି ମୁଁ, କ୍ଷୀରକୁ ଯେହେତୁ ମୁଁ ଆଭଏଡ଼ କରୁଛି, ତ ଅଳ୍ପ ଟିକେ କ୍ଷୀର, ପାଣି, 50%, 80% ପାଣି, 20% milk, then pinch of salt, black pepper ଆଉ ଡାଲଚିନି ପାଉଡ଼ର, ଆଉ କ'ଣ ପକେଇଛି, ଆଉ ଗୁଡ଼, ଏତିକି। Let's C କେମିତି କ'ଣ ଲାଗୁଛି। ଆଉ ଏବେ ପର୍ଯ୍ୟନ୍ତ ମୋତେ କିଛି ବି ସେମିତି ଫିଲ୍ ହେଉନି କି ମାନେ ୱିକନେସ୍ ୟା ନଥିଙ୍ଗ। ବଟ୍ ଇଭିନିଂରେ ମୁଁ ଗୋଟେ ମ୍ୟାଙ୍ଗୋ ଖାଇଥିଲି, ଇଭିନିଂ ନାହିଁ, 3ଟା ପାଖାପାଖି ଗୋଟେ ମ୍ୟାଙ୍ଗୋ ଖାଇଥିଲି, that's ଇଟ୍। ଆଉ ଇଭିନିଂରେ ଗ୍ରୀନ୍ ଟି ପିଇଥିଲି, ଯେଉଁଟା ଆପଣମାନଙ୍କୁ ଦେଖେଇନି, କାହିଁକିନା ମୁଁ ଆଜି ବହୁତ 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 ବିଜି ଥିଲି। But three time of meal, ଯେଉଁଟା mainly breakfast, lunch and then now the last meal of the day, dinner. ତ ଚାଲନ୍ତୁ ଫଟାଫଟ ଡିନର୍ କରିନେବା। ତ ମୁଁ ମୋର ତ ଷ୍ଟାର୍ଟ ହେଇଗଲା ମୋର dinner. Yeah, it's look nice ନା? Yeah, it's look nice. ତ ଟେଷ୍ଟ ୱାଇଜ୍ ଦେଖିବା କେମିତି କ'ଣ ଟେଷ୍ଟ ନାଇସ୍ ମାନେ। ମୁଁ ଆଗରୁ ମାନେ ଓଟ୍ସର ଏମିତି କ୍ଷୀରି ବନେଇକି ଖାଇଛି, ବଟ୍ ୱିଥ୍ ସୁଗାର। ବଟ୍ ଆଉ ପୁରା ମିଲ୍କରେ ହିଁ, ପୁରା ପ୍ରପର୍ ମିଲ୍କ ଦେଇକି ଆଉ ସୁଗାର ପୁରା ମାନେ ପ୍ରପର୍ ଡାଳି ମାନେ ପକେଇକି, ଯେମିତି ମାନେ କ୍ଷୀରିରେ କରନ୍ତି, ପୁରା ସେଇ ଷ୍ଟାଇଲ୍ରେ କରିଛି। ଆଉ ମିଲ୍କ ମେଡ଼୍ ବଗେରା ବଗେରା ପକେଇକି ବହୁତ ମାନେ ଟେଷ୍ଟି ବନାଏ। ବଟ୍ ଇଏ କେମିତି କ'ଣ ଲାଗୁଛି, let's see. Not bad, not so good, but taste is nice. ତ ଚାଲନ୍ତୁ ମୁଁ ଫଟାଫଟ ମୋର ଡିନର୍କୁ କମ୍ପ୍ଲିଟ୍ କରେ, ଦେନ୍ ଫୁଲ୍ ଡେ କେମିତି କ'ଣ ଗଲା, ମୋତେ କେମିତି ଫିଲ୍ ହେଉଛି, କ'ଣ ହେଉଛି, ଏଭ୍ରିଥିଙ୍ଗ ମୁଁ ଆପଣମାନଙ୍କୁ କହୁଛି। ତ just a minute, just 10 minute, yeah, 10 minute ମୋର ଡିନର୍ ଫିନିଶ୍ ହେଇଯିବ, ଦେନ୍ କଥା ହେଉଛି ଆପଣମାନଙ୍କ ସହିତ। Hey guys, good morning and again welcome back to our channel. ତ କାଲି ନାଇଟ୍ରେ ଡିନର୍ ପ୍ରିପାରେସନ୍ କଲି, ଡିନର୍ ଖାଇଦେଲି, ଦେନ୍ ଆଉ ଟୋଟାଲି ଆପଣମାନଙ୍କ ସହିତ କିଛି କଥା ହେଇନି କି ବ୍ଲଗ୍ କଣ୍ଟିନ୍ୟୁ କରିନଥିଲି, because ମୁଁ ଭାବିଲି କି ଆଜି ଆଉ କ'ଣ କଥା ହେବି, କଥା ହେଇକି କିଛି ଲାଭ ନାହିଁ। ନେକ୍ସଟ ମର୍ଣ୍ଣିଂ, ମାନେ ଆଜି ମର୍ଣ୍ଣିଂରେ ମୋତେ ୱେଟ୍ ଚେକ୍ କରିବାର ଥିଲା କି ପୁରା ଫୁଲ୍ ଡେ ମୁଁ ଓଟ୍ସ ଖାଇଥିଲି, ତ କେମିତି କ'ଣ ରେଜଲ୍ଟ ଦେଉଛି, ଆକ୍ଚୁଆଲ୍ କିଛି ରେଜଲ୍ଟ ଦେଉଛି ନା ଦେଉନି। ତ ଆକ୍ଚୁଆଲି ସିରିୟସଲି ବହୁତ ପଜିଟିଭ୍ ରେଜଲ୍ଟ ମୋତେ ମିଳିଛି। ମାନେ ୱାନ୍ ଡେରେ ମୋତେ 50 ଗ୍ରାମ ୱେଟ୍ ଲସ୍ ହେଇଛି। ତ ବହୁତ ବଢ଼ିଆ, ବହୁତ ଭଲ ଲାଗିଲା ମୋତେ କି ଗୋଟେ ଦିନରେ ଯଦି 50 ଗ୍ରାମ ୱେଟ୍ ଲସ୍ ହେଉଛି, ନୋ ପ୍ରୋବ୍ଲେମ୍, କିଛି ପ୍ରୋବ୍ଲେମ୍ ନୁହେଁ, ବହୁତ ଭଲ। ତ ମୁଁ ନେକ୍ସଟ ଭାବିଛି 7 ଡେ ଓଟ୍ସ ଖାଇକି ଚ୍ୟାଲେଞ୍ଜ ଯେଉଁ କରନ୍ତି, 7 ଡେ ଓଟ୍ସ ମିଲ୍ ଖାଇକି ରହିବି। ତ let's C କେମିତି କ'ଣ ହେଉଛି, ଆଗକୁ ମୁଁ ନିହାତି କରିବି ବୋଲି ଭାବିଛି। ତ ଆଜି ତ ନର୍ମାଲ୍ ରାଇସ୍ ବଗେରା ସବୁ କିଛି ହେଇଯାଇଛି, କାହିଁକିନା ମୁଁ back to 7 days କରିବନ ୟା ନୋ, 7 ଡେଜ୍ ନୁହଁ, 5 ଡେଜ୍ ହେଇଯିବ ରାଇସ୍ ଖାଇନି। ତ ସେଥିପାଇଁ ଆଜି ମୋତେ କ୍ରେଭିଂ ହେଲା ରାଇସ୍ର। ଆଉ ତ ଯେହେତୁ ଆମେ ଓଡ଼ିଆ, ରାଇସ୍ ନ ଖାଇଲେ ରହିପାରିବାନି, ବଟ୍ ମୁଁ ଧୀରେ ଧୀରେ କଣ୍ଟ୍ରୋଲ୍ କରୁଛି। ତ ଆଜି ରାଇସ୍ ଖାଇବାର ଥିଲା। ତ ଦେଖିବା କାଲିଠୁ ହେବ ଯଦି, ୟା ଫିର୍ Monday, Monday is the best. ତ ମଣ୍ଡେଠୁ ଭାବିଛି 7 ଡେ ଓଟ୍ସ ଖାଇକି ରହିବି, କେମିତି କ'ଣ 7 ଡେଜ୍ ନହେଲେ ବି 5 ଡେଜ୍ ତ ଆଟଲିଷ୍ଟ ମୁଁ ଓଟ୍ସ ଖାଇବି, ତାକି ବେଷ୍ଟ ରେଜଲ୍ଟ ମୋତେ ମିଳିବ, ବହୁତ ବଢ଼ିଆ ପଜିଟିଭ୍ ରେଜଲ୍ଟ। ଯଦି ମୁଁ ଗୋଟେ ଦିନ ଟ୍ରାଏ କରିକି ପଜିଟିଭ୍ ରେଜଲ୍ଟ ପାଇଛି, why not 7 days challenge ନେବିନି? ତ let's C, 7 yeah 5 ଡେଜ୍ର ଚ୍ୟାଲେଞ୍ଜ ତ ମୁଁ ଚ୍ୟାଲେଞ୍ଜ ଫର୍ ସିଓର ନେବି। ମୋତେ ବହୁତ ପଜିଟିଭ୍ ଆସିଛି। ଆଉ ବଟ୍ ୱାଟର୍ ଇନଟେକ୍ ବହୁତ କରିବା ପାଇଁ ପଡ଼େ, କାହିଁକିନା ଓନ୍ଲି ଓଟ୍ସ ଖାଇଲେ, ମୁଁ ଜାଣିନି, ମେ ବି ମୋତେ ହିଁ ହେଇଥିଲା କି ସମସ୍ତଙ୍କୁ ହେଉଥିବ, ତଣ୍ଟି ମାନେ ତଣ୍ଟି ମୋର ବହୁତ ଶୁଖି ଯାଉଥିଲା। ସେଥିପାଇଁ ୱାଟର୍ ଇନଟେକ୍ ମୁଁ ବହୁତ କରୁଥିଲି। କାଲି ୱାନ୍ ଡେରେ ମୁଁ କରିବନ୍ 5 ଲିଟର ପାଣି ପିଇଛି। ୟା, ମୋତେ ନିଜକୁ ବି ବିଲିଭ୍ ହେଉନି, 5 ଲିଟର ୱାଟର୍ ଇନଟେକ୍ ମୁଁ କରିଛି, କାହିଁକିନା ମୋତେ ବହୁତ ଜୋରରେ ଶୋଷ ହେଉଥିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ହୋପ୍ସ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ ବି ଓଟ୍ସର ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଫୋର୍ ସିଓର ଷ୍ଟାର୍ଟ କରିପାରିବେ। ଆଉ ମୁଁ ମଣ୍ଡେରୁ ଷ୍ଟାର୍ଟ କରିବି, 7 ଡେ ୟା 5 ଡେ, ଯେତିକି ଦିନ ମାନେ ଯେତେ ଦିନ ପାରିବି। 7 ଡେ ପର୍ଯ୍ୟନ୍ତ ଟ୍ରାଏ କରିବି, ବଟ୍ ଆଟଲିଷ୍ଟ ତ 5 ଡେଜ୍ ଫୋର୍ ସିଓର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଦେଖା ହେବି ନେକ୍ସଟ ବ୍ଲଗ୍ରେ। ତ till then, bye bye, see again. ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି, ଆଉ ଯଦି ନୂଆ, ନିହାତି ସବସ୍କ୍ରାଇବ୍ କରିବେ।